ଆଶ୍ରମ ଆଗରେ ଆସି ଥୁଆ ହେଲାଣି ବୁଲଡୋଜର। ଆଉ କିଛି ସମୟ ପରେ ଆଶ୍ରମ ହେବ ଧ୍ୱଂସ। ଚର୍ଚ୍ଚିତ କଳ୍କୀରାମ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ମାଧବଙ୍କ ବୈକୁଣ୍ଠ ଧାମ ଆଶ୍ରମ ସବୁଦିନ ପାଇଁ ମାଟିରେ ହୋଇଯିବ ଲୀନ। ମାଇକ୍ ଦ୍ୱାରା ପ୍ରଚାର କରାଯାଇ ଗତକାଲି ବିଡିଏ ପକ୍ଷରୁ ଘୋଷଣା କରାଯିବା ପରେ ଆଜି ଦିନ 12ଟା ସୁଦ୍ଧା ଚାଲିଛି ଆଶ୍ରମ ଭିତରୁ ଜିନିଷପତ୍ର ଖାଲି କରିବା। ଏହା ସହ ଆଶ୍ରମ ଭିତରେ ଜିନିଷପତ୍ର ଯାହା ସବୁ ଅଛି ତାହା ବାହାରକୁ ଅଣାଯାଉଛି। ବେଆଇନ ଭାବେ ସରକାରୀ ଜାଗାରେ ତିଆରି ହୋଇଥିବା ଏହି ଆଶ୍ରମକୁ ଭଙ୍ଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଆଶ୍ରମ ବାହାରେ ବି ଆସି ଛିଡ଼ା ହେଲାଣି ବୁଲଡୋଜର।
ହଁ, ଟିପିସିଓଡିଏଲ୍ ଷ୍ଟାଫ୍ ଆଜ୍ଞା। ନାଇଁ, ଡିସକନେକ୍ଟ ଏବେ ଆଜ୍ଞା ଆସିଛୁ, ଏବେ ଡିସକନେକ୍ଟ କରିବୁ ଲାଇନ୍।
ଇଏ ଯାହା ସୂଚନା ଦେଉଥିଲେ।
ପ୍ରଥମରେ ଆମର ଲାଇନ୍ ଫାଷ୍ଟ ଡିସକନେକ୍ଟ କଲେ ତାହେଲେ ଆପଣଙ୍କର ସେ ବିଡିଏ ତାର ସେ ଆକ୍ସନ୍ ନେବେ ତାଙ୍କର। ରହୁଛୁ ଆଜ୍ଞା, ରହିଛୁ ଆଜ୍ଞା।
ନଭେମ୍ବର ମାସରେ ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ 140 ଡିସିମିଲ ଜାଗାରେ ତିଆରି ହୋଇଥିବା ବୈକୁଣ୍ଠ ଧାମ ଆଶ୍ରମ ଚର୍ଚ୍ଚାର ପରିସରକୁ ଆସିଥିଲା। ବାବା କାଶୀନାଥ ନିଜ ପୁଅକୁ କଳ୍କୀ ଅବତାରରେ ସଜାଇ ବିବାଦକୁ ଆସିଥିଲେ। ଲୋକମାନେ ବାବା କାଶୀନାଥଙ୍କ ପୁଅକୁ ଶ୍ରୀ ଶ୍ରୀ ସତ୍ୟାନନ୍ତ ମାଧବ ଭାବେ ପୂଜା କରୁଥିଲେ। ଏପରିକି ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜାର୍ଚ୍ଚନା କରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଆଉ ପରେ ନିଜ ପୁଅକୁ ନେଇ ମଧ୍ୟ ଗାୟବ ହୋଇଯାଇଥିଲେ ବାବା। କୋଲକାତା ପଳାଇ ଯାଇ ଆତ୍ମଗୋପନ କରିଥିବା ଚର୍ଚ୍ଚା ହୋଇଥିଲା। ଏହାରି ଭିତରେ ଆଶ୍ରମଟି ସରକାରୀ ଜାଗାରେ ତିଆରି ହୋଇଥିବା ଚର୍ଚ୍ଚା ହୋଇଥିଲା। ପରେ ବିଡିଏ ପକ୍ଷରୁ ଆଶ୍ରମର ଚତୁଃପାର୍ଶ୍ୱକୁ ମାପଚୁପ କରାଯାଇଥିଲା।
ମୁଁ ଏଠି ଶୋଇପଡ଼ିଥିଲି। ମୁଁ ପ୍ରତ୍ୟେକ ଦିନ ଏଠି ଝାଡ଼ୁ ମାରେ। ମୁଁ ଯେତେବେଳେ ଆସେ ଝାଡ଼ୁ ମାରେ। ସେଥିରୁ ଆଜି ଯେହେତୁ ଏଇଟା ଯେହେତୁ ଆଜିଠାରୁ ଆମକୁ ଫିଲ୍ ଯେ ଆଜିଠାରୁ ବନ୍ଦ, ଆମକୁ ଆଉ ସେ ସୁଯୋଗ ମିଳିବନି। ଆମେ ବି ଆସିଛୁ ଆଜି ଶେଷ ସମୟ, ଆମେ ବି ଥରେ ଶେଷ ଝାଡ଼ୁ ମାରିକି ଯିବୁ। ଏଇଟା ହିଁ ଆମର ପ୍ରତିକ୍ରିୟା। ଆମେ ଏଥିପାଇଁ ଆସିଛୁ। ହଁ, ଆଜି ବି ମୁଁ ଆସିଛି। ମୁଁ ଏଇଠି ଝାଡ଼ୁ ଥାଏ, ମୁଁ ଝାଡ଼ୁ ମାରେ, ଧୋଇକି ଯାଏ। ପ୍ରତ୍ୟେକ ମୋର ଏଇଟା କର୍ମ ଥାଏ। ଆଜି ବି ମୋର ଶେଷ ବିଶ୍ୱାସ, ମୁଁ ଆଜି ଶେଷ ପାଣି ବାଲ୍ଟିଏ ଢାଳିବି, ଧୋଇକି ଯିବି ଶେଷ ସବୁ, କାହିଁକି ନା ମତେ ଆଉ ସୁଯୋଗ ମିଳିବନି।
ଆଶ୍ରମ ଯୋଉଠିକି ଯିବ ଆଶ୍ରମ।
ନାଇଁ, ମୋର ଦରମା ଦରକାର ନାହିଁ। ମୁଁ ପ୍ରଭୁଙ୍କର ଗୋଟେ ଚାକର ହିସାବରେ କାମ କରୁଥିଲି। ମୁଁ କୌଣସି ଦରମା ନାହିଁ, ମୁଁ ବିଶ୍ୱାସରେ ଆସିଥିଲି।
ଆଚ୍ଛା, ବାବା ମାଂସ ଖାଉଥିଲେ? ବାବା ଆମିଷ ଖାଉଥିଲେ?
ମାପଚୁପ ପରେ ଆଶ୍ରମଟି ସରକାରୀ ଜାଗାରେ ହୋଇଥିବା ଜଣାପଡ଼ିଥିଲା। ପରେ ବିଡିଏ ପକ୍ଷରୁ ଆଶ୍ରମକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା। ଏହାରି ଭିତରେ ଆଶ୍ରମ କର୍ତ୍ତୃପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟକୁ ମିଥ୍ୟା ରିପୋର୍ଟ ଦେଇ ବିଭ୍ରାନ୍ତ କରିଥିଲେ। ପରେ ହାଇକୋର୍ଟ ନ ଭାଙ୍ଗିବା ପାଇଁ ରହିତାଦେଶ ଜାରି କରିଥିଲେ। ତେବେ ହାଇକୋର୍ଟ ଜାରି କରିଥିବା ରହିତାଦେଶ ଉଠିବା ପରେ ଆଜି ବିଡିଏ ପକ୍ଷରୁ ଭଙ୍ଗାଯିବ ଆଶ୍ରମ ଘର, ଯାହା ଗତକାଲି ମାଇକ୍ ଯୋଗେ କରାଯାଇଥିଲା ପ୍ରଚାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।